ଦେଖନ୍ତୁ, ଏବେ ଯେଉଁ ଭାଜପାର ସରକାର ଅଛି, ବିଜେପିର ସରକାର, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛନ୍ତି, ଆପଣ ଦେଖୁଥିବେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ତଳକୁ ତଳକୁ ଦିନକୁ ଦିନ ହେଇ ହେଇ ଚାଲିଛି। ଖାଲି ଶିଶୁଙ୍କ ପାଇଁ ନୁହେଁ, ମହିଳାଙ୍କ ପାଇଁ ନୁହେଁ, ଇନ୍ ଜେନେରାଲ ଏକ୍ଜାମ୍ପଲ୍ ତ ବିଗେଷ୍ଟ ଏକ୍ଜାମ୍ପଲ୍ ଥିଲା ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଭୁବନେଶ୍ୱରରେ ଡେ ଲାଇଟ୍ରେ ହତ୍ୟା କରାହେଲା। ତାପରେ କାଲି ଆଉ ଗୋଟେ ଦେଖନ୍ତୁ, ଗୋଟେ ଘଟଣା ଘଟିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଡିଜିଙ୍କୁ ବସିକି ରିଭ୍ୟୁ ନେଉଛନ୍ତି, ଦୁଇ ତିନିଟା ଘଟଣା ଘଟିଲା କହିକି, ସେତେବେଳେ ହିଁ ଭୁବନେଶ୍ୱରରେ ପୁଣି ଖଣ୍ଡାରେ ଜଣକୁ ହତ୍ୟା କରାଗଲା, ହଣା ହେଲା। କୁଆଡ଼େ ଯାଉଛି ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍? ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କେପେବଲ୍ ନାହାନ୍ତି, ଆଉ ବିଜେପି ସରକାର ଜିନିଷକୁ ବୁଝିପାରୁନି, ସେମାନେ ନିଜେ ହିଁ ପ୍ରୁଭ୍ କରିସାରିଛନ୍ତି। ଦୁଇ ତିନିଟା ଏମିତି ଏମିତି କେସ୍ ହେଲା, ଲାଗୁଛି ତାଙ୍କର ନିଜ ରୁଲିଂ ପାର୍ଟିର ବିଧାୟକମାନେ ଯେଉଁ ବୁଲେଟ୍ ଘଟଣା ଘଟିଲା ସେଥିରେ କେହି ନା କେହି ତ ସଂଶ୍ଳିଷ୍ଟ ଅଛନ୍ତି। ସତ୍ୟବାଦୀ ଯେଉଁ ଘଟଣା ଘଟିଲା, ତାଙ୍କ ଦଳର, ବିଜେପି ଦଳର କେହି ନା କେହି ସଂଶ୍ଳିଷ୍ଟ ଅଛନ୍ତି, ସେଇଥିପାଇଁ ତାକୁ କ୍ରାଇମବ୍ରାଞ୍ଚ କି ଦୁସରା ଜିନିଷକୁ ଦିଆଯାଉନି। ମାନେ ଦିନକୁ ଦିନ ଭୁବନେଶ୍ୱର ଭଳିଆ ଜାଗା ଆଉ କ୍ୟାପିଟାଲର ନିୟର ବାଇ ପ୍ଲେସେସ୍ରେ ଯଦି କ୍ରାଇମ୍ ହେଉଛି, ତାକୁ ମଧ୍ୟ ଯେତେବେଳେ ନିୟନ୍ତ୍ରଣ କରାଯାଇ ପାରୁନି, ବାକି କଥା ଛାଡ଼ି ଦିଅନ୍ତୁ।